ଅନୁଭବଙ୍କ ଜାଗାରେ ଅରିନ୍ଦମ। ତାଲିକାରେ ନାହିଁ ଅନୁଭବଙ୍କ ନାଁ। ଭରସା କରିଲାନି ଦଳ। ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ଅନୁଭବ। ଅନୁଭବଙ୍କ ଜାଗା ନେଲେ ଅରିନ୍ଦମ ରାୟ। ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। 40 ଜଣିଆ ଏହି ଷ୍ଟାର ପ୍ରଚାରକ ତାଲିକାରେ ବହୁ ନେତାଙ୍କ ନାଁ ରହିଛି। ହେଲେ ଏଥିରୁ ବାଦ ପଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। ପୂର୍ବରୁ ମଧ୍ୟ ଦଳ ଅନୁଭବକୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ନ କରିବା ଏବଂ ଦଳ ଅନୁଭବଙ୍କଠାରୁ ସମଦୂରତା ବଜାୟ ରଖିବା କଥା ମଧ୍ୟ ନଜିର ରହିଛି। ଆଉ ଏବେ ପୁଣି ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ନାହିଁ ଅନୁଭବ ମହାନ୍ତିଙ୍କ ନାଁ। ନିକଟରେ ଅନୁଭବ ନିଜର ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ପତ୍ନୀ ବର୍ଷାଙ୍କ ସହିତ ଅନୁଭବଙ୍କ ବିବାଦ ତାଙ୍କ ରାଜନୀତି ଜୀବନକୁ ବି ନଷ୍ଟ କରିଦେଲା। ଏବେ ଦଳ ପାଇଁ ଆଦୌ ଭରସାଯୋଗ୍ୟ ନୁହନ୍ତି ସାଂସଦ ଅନୁଭବ ମହାନ୍ତି। କେବଳ ଅନୁଭବଙ୍କ ହାତରେ ଅଛି ସାଂସଦ ପଦ। ସମୟ ଗଡ଼ିବା ସହିତ ଅନୁଭବଙ୍କ ଏହି ସାଂସଦ ପଦବୀ ଚାଲିଯିବ ବୋଲି ଚର୍ଚ୍ଚା ହେଉଛି। ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଅନୁଭବକୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। କିନ୍ତୁ ପ୍ରଚାରକ ତାଲିକାରେ ରହିଛି ଅରିନ୍ଦମ ରାୟଙ୍କ ନାଁ। ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ମଧ୍ୟ ଅରିନ୍ଦମଙ୍କୁ ବହୁ ସ୍ଥାନରେ ପ୍ରଚାର କରୁଥିବାର ଦେଖାଯାଇଥିଲା। ଖାସ୍ କରି କୋରାପୁଟ ନୂଆପଡ଼ାର କିଛି ପଞ୍ଚାୟତରେ ତଥା ଉପାନ୍ତ ଅଞ୍ଚଳରେ ଅରିନ୍ଦମ ସିନେ ଷ୍ଟାର ପ୍ରଚାରକ ଭାବେ ପ୍ରଚାରର ମଙ୍ଗ ଧରିଥିଲେ। ତାଛଡ଼ା ଅରିନ୍ଦମ ଏବେ ବହୁ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ନଜର ଆସୁଛନ୍ତି। ଦଳ ଅନୁଭବଙ୍କ ବଦଳରେ ଅରିନ୍ଦମକୁ ବିକଳ୍ପ ଭାବେ ଗ୍ରହଣ କରିଥିବା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ହେଲେ ବଡ଼ କଥା ହେଉଛି, ଅଭିନେତାରୁ ରାଜନେତା ପାଲଟିଥିବା ଅରିନ୍ଦମ ରାୟଙ୍କ ଉପରେ ଭରସା କରିଛି ବିଜୁ ଜନତା ଦଳ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅରିନ୍ଦମଙ୍କୁ ସାମିଲ କରାଯାଇଛି। ଅଭିନେତା ତଥା ରାଜନେତା ଆକାଶ ଦାସ ନାୟକଙ୍କୁ ମଧ୍ୟ ତାଲିକାରେ ସାମିଲ କରିଛି ଦଳ। ଏହି ତାଲିକାରେ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଦେବଙ୍କ ନାଁ ରହିଛି। ସେହିଭଳି ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ନବକିଶୋର ଦାସ, ଦିବ୍ୟଶଙ୍କର ମିଶ୍ର, ସୁଶାନ୍ତ ସିଂ ଓ ଟୁକୁନି ସାହୁଙ୍କ ଭଳି ନେତାଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ମେ 31 ତାରିଖରେ ବ୍ରଜରାଜନଗରର ଉପନିର୍ବାଚନ ହେବ ଏବଂ ତା ପାଇଁ ଆଜି ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ସତ, କିନ୍ତୁ ସେହି ତାଲିକାରେ ଅନୁଭବ ମହାନ୍ତିଙ୍କ ନାଁ ନାହିଁ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।